ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାହାରିଲେ ବିରୋଧୀ ଦଳ ଉପନେତା ମୋହନ ମାଝୀଙ୍କୁ ଆଦିବାସୀ ସମ୍ପ୍ରଦାୟର ସରଳ ଅମାୟିକ ଲୋକ କହିଲେ ପ୍ରସନ୍ନ ଆଚାର୍ଯ୍ୟ। ଟ୍ରୋଲ ନ କରିବାକୁ କଲେ ଅପିଲ। ରାଜ୍ୟରେ ଏବେ ବି ଚାଲିଛି ବାଲ୍ୟ ବିବାହ। ବିଧାନସଭାରେ ସ୍ପଷ୍ଟ କଲେ ମନ୍ତ୍ରୀଙ୍କ ଉତ୍ତର। ଗତ 6 ବର୍ଷରେ ହୋଇଛି 8159 ବାଲ୍ୟ ବିବାହ। ନବରଙ୍ଗପୁରରେ ସର୍ବାଧିକ 1347। ବେଆଇନ ମଦ ବିକ୍ରି ଉପରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଏବର୍ଷ 12,116ଟି ସ୍ଥାନରେ ହୋଇଛି ଚଢ଼ାଉ। 15,665 ଜଣଙ୍କୁ ଗିରଫ କରିଛନ୍ତି ସରକାର। ସ୍ପାଇଡର ସତୀଶଙ୍କୁ ନେଇ ଝାରପଡ଼ା ଜେଲରେ କଡ଼ା ସୁରକ୍ଷା। 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସ ସହ ପଇଁତରା ମାରୁଛନ୍ତି ସୁରକ୍ଷା କର୍ମୀ। ସ୍ପାଇଡର ଉପରେ ରହିଛି କଡ଼ା ନଜର। ହାଇ ସିକ୍ୟୁରିଟି ୱାର୍ଡ ଭିତରେ ରହିଛି ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡି। ରାଜରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଟାର୍ଗେଟ ନଥିବାରୁ ମଣ୍ଡିରୁ ଉଠୁନି ଧାନ। ରାସ୍ତା ଅବରୋଧ କଲେ ଚାଷୀ। ମାଲକାନଗିରି ଓ ଜୟପୁର ଜାତୀୟ ରାଜପଥରେ ଯାତାୟାତ ଠପ୍। ପୁଣି 45 ଦିନ ବଢ଼ିଲା ରାସନ କାର୍ଡ ପାଇଁ eKYC update ଅବଧି। ମାର୍ଚ୍ଚ 31 ଯାଏ ସମୟ ଦେଲେ ରାଜ୍ୟ ସରକାର। ଏବେ ବି କରିନାହାନ୍ତି 33 ଲକ୍ଷ ହିତାଧିକାରୀ। ଖରାପ ନେଟୱାର୍କ ଯୋଗୁଁ କେତେକ ସ୍ଥାନରେ ହୋଇପାରିନି eKYC। Sonepur ମୂର୍ତ୍ତି ଚୋରି ରାକେଟର ପର୍ଦ୍ଦାଫାଶ। ଚାରି ଅନ୍ତରାଜ୍ୟ ଲୁଟେରା ଗିରଫ। ବିଭିନ୍ନ ମନ୍ଦିରରୁ ମୂର୍ତ୍ତି ଚୋରି କରିବାରେ ଥିଲେ ମାହିର। ପ୍ରେସମିଟ୍ କରି ସୂଚନା ଦେଲେ ସୁବର୍ଣ୍ଣପୁର ଏସ୍ପି।